ଆମେ ଯେତେବେଳେ ଅପିଲ କରୁ ଏଇ ଗାଡ଼ି ଖରାପ ଅଛି, ତ ତମେ ଭୁଲ, ତମେ କାଲିକିଠୁ ଚାକିରିରୁ ଆସିବନି, ଚାକିରି ଛଟେଇ। ଏଇ ସ୍ୱର ଉତ୍ତୋଳନ କରାଯାଏ, ସେତେବେଳେ କହୁଛନ୍ତି ତମର ଚାକିରି ଛଟେଇ। ଏବେ ବି 70 ପରିବାର ପୁରା ଭିକାରୀ, ମାନେ ଖାଇବାକୁ ନାହିଁ ଆଜ୍ଞା।
ଆଜ୍ଞା, ଯୋଉ ଜରାଜୀର୍ଣ୍ଣ ଅବସ୍ଥା ଗାଡ଼ି ଆପଣମାନେ ଦେଖିଛନ୍ତି, କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥା ଭିତରେ ଥିବା ସେଇ ଷ୍ଟାଫ୍ ମାନଙ୍କୁ ଆପଣ ଆଜ୍ଞା ଦେଖିନଥିବେ।
ଯେଉଁମାନେ ଛଟେଇଛନ୍ତି ତାଙ୍କଠୁ ଦୁର୍ବଳ, ଯେ ତାଙ୍କର କାମ କରୁଛନ୍ତି, ତାଙ୍କୁ ଦାଦାଗିରି ହୁକୁମ ଦେଖେଇ ତାଙ୍କ ଟଙ୍କାଟା ଛଡ଼େଇ ନେଇ ତାଙ୍କୁ କ'ଣ କରୁଛନ୍ତି, 2000 3000 କାଟି ଦେଉଛନ୍ତି। ଅଧିକାର ଦେଲା କିଏ? ସରକାର।
ପୁରରୁ କଟକ, କେନ୍ଦୁଝରରୁ କଟକ, ନୟାଗଡ଼ରୁ କଟକ ଯଦି ଗାଡ଼ି ଗୁଡ଼ାକ ଆସିବ, ଗୋଟେ ଗୋଟେ ଗାଡ଼ିକୁ 10 ଘଣ୍ଟା 12 ଘଣ୍ଟା ଲାଗୁଛି। ସାଧାରଣ ରୋଗୀଟେ ପାଇବ କେମିତି ଗାଡ଼ି?
ତମର ଗ୍ୟାସ୍ ବି ବନ୍ଦ କର, କାରଣ ବିଜେପି ସରକାର, ବିଜେପି ସରକାରର ହାଣ୍ଡି ବିଜେପି ରିଲିଜ କରିଛି, ସେ ଗ୍ୟାସ୍ ହାଣ୍ଡି ମଧ୍ୟ ବନ୍ଦ, କାଠ ପାଣି ଚୁଲି ବନ୍ଦ। ତ ଆମେ ଯିବୁ କୁଆଡ଼େ? ଆମେ ଓଡ଼ିଶା ଲୋକ। ସରକାର ମହୋଦୟ, ଆପଣ ଲୋକଙ୍କ ସରକାର, ଏବେ ପର୍ଯ୍ୟନ୍ତ ମେହସୁସ ହେଇନି।
ସିଏ ଆମକୁ ଭାବି ଦେଇଛନ୍ତି ସାବତ ପୁଅ। ଠିକା ସଂସ୍ଥାକୁ ଆମକୁ ଟେକି ଦେଇକି ସିଏ ତାଙ୍କ ଘରେ ବସିଛନ୍ତି। ଠିକା ସଂସ୍ଥା ନିର୍ଯାତନା ଦେବାରେ ବ୍ୟସ୍ତ, ଛଟେଇ କରିବାରେ ବ୍ୟସ୍ତ।
ଦର୍ଶକ ବନ୍ଧୁ, ଆମେ ଯେତେବେଳେ ସ୍ୱାସ୍ଥ୍ୟ ସମସ୍ୟା ସାମ୍ନା କରୁ ବା ଯେତେବେଳେ ଆମକୁ ରୋଗ ହୁଏ, ସେତେବେଳେ ଆମକୁ ହସ୍ପିଟାଲ ଯିବାକୁ ପଡ଼େ। ଏବଂ ଯଦି ରୋଗ ଗୁରୁତର ହେଇଥାଏ ବା ଯଦି ରାସ୍ତାରେ କିଏ ଗୁରୁତର ଅବସ୍ଥାରେ ପଡ଼ିଥାଏ, ତେବେ ହସ୍ପିଟାଲ ଯିବା ପାଇଁ ଆମକୁ ଦରକାର ପଡ଼େ ଆମ୍ବୁଲାନ୍ସର। ଏବଂ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ 108 ଆମ୍ବୁଲାନ୍ସରେ ସେବା ଯୋଗାଯାଉଛି ଏବଂ ଯେଉଁମାନେ ସେ ସେବାକୁ ଯୋଗାଉଛନ୍ତି ଆଜି ସେଇମାନେ ରାଜରାସ୍ତାରେ। ତେବେ ଆଜି ଆମେ ସେମାନଙ୍କର ଦୁଃଖ ଶୁଣିବା ଯେ ରାଜରାସ୍ତାରେ 108 ସେବା ଯୋଗାଇ ଦେଉଥିବା ଭାଇମାନେ କାହିଁକି ରାଜରାସ୍ତାରେ ନିଜର ଦାବି ଉପସ୍ଥାପନ କରିବାକୁ ଆସିଛନ୍ତି। ଯେହେତୁ ତାଙ୍କୁ ସର୍ବପ୍ରଥମେ ପ୍ରାଥମିକତା ଦେବା କଥା, ତାଙ୍କର ସମସ୍ୟାକୁ ପ୍ରଥମେ ସରକାର ଶୁଣିବା କଥା, କାରଣ ସେମାନେ ହେଉଛନ୍ତି ସମାଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେବେ କାହିଁକି ତାଙ୍କୁ ଅଣଦେଖା କରାଯାଉଛି, କାହିଁକି ସେମାନଙ୍କର କ୍ଷୋଭ ପ୍ରକାଶ ସେମାନେ କରୁଛନ୍ତି ରାଜରାସ୍ତାରେ, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଜଣେ ଭାଇ ଅଛନ୍ତି, ଯିଏ କର୍ମଚାରୀ ଅଛନ୍ତି 108 ଆମ୍ବୁଲାନ୍ସ ସେବାର। ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଯେଉଁ ଦୁଃଖ ଜଣାଇବାକୁ ଆପଣ ସରକାରଙ୍କ ନିକଟକୁ ଆସୁଛନ୍ତି, ମୁଁ ପ୍ରଥମେ ପଚାରିବାକୁ ଚାହିଁବି, ଆପଣମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆପଣମାନଙ୍କର ଦରମା କମ୍ ମିଳୁଛି, ତେବେ ଏଇଭଳି ପରିସ୍ଥିତିରେ ଆପଣମାନେ ସେବା କରୁଛନ୍ତି, ଆପଣଙ୍କ ପରିବାର କେମିତି ଚଳୁଛି?
ଆଜ୍ଞା ନମସ୍କାର। ବିଶେଷ କରି ଆଜ୍ଞା ଆମେ ଓଡ଼ିଶାବାସୀ ଆମେ 12 ବର୍ଷ କାମ କଲୁ, କିନ୍ତୁ 12 ବର୍ଷ କାମ କରିଲା ପରେ ମଧ୍ୟ ଆମମାନଙ୍କୁ ଯେତେବେଳେ ଗାଡ଼ି ଯାଏ, ଗାଡ଼ି ଟାୟାର ଖରାପ ହୁଏ, ଏସି ରୁହେନି, ଟାୟାର ଗଡ଼ି ପଡ଼େ, ସେଇ ସମୟରେ ଯଦି ଆକ୍ସିଡେଣ୍ଟ ହେଇଯାଏ ବା କ'ଣ ପରିବାର ଦୁର୍ଘଟଣା ହୁଅନ୍ତି, ସେ ଦାୟୀ କ'ଣ ଆମେ ଆଜ୍ଞା? ଆମେ ନାହିଁ। ତ ଆମମାନଙ୍କୁ କ'ଣ କରନ୍ତି ସେମାନେ, ଆପଣଙ୍କର ଏହା ଭୁଲ ସେୟା ଭୁଲ କରି ସେମାନଙ୍କୁ ଛଟେଇ କରିଦିଅନ୍ତି। ଆଉ ବିଶେଷ କରି ଗାଡ଼ି କାମ କରିବା ପାଇଁ ଆମେ ଯେତେବେଳେ ଅପିଲ କରୁ ଏଇ ଗାଡ଼ି ଖରାପ ଅଛି, ତ ତମେ ଭୁଲ, ତମେ କାଲିକିଠୁ ଚାକିରିରୁ ଆସିବନି, ଚାକିରି ଛଟେଇ। ଏଇଭଳି 70 ଲୋକଙ୍କୁ ଏବେ ଛଟେଇ କରିଛନ୍ତି। ଏବଂ ଯେତିକି ଦରମା, ଯେତିକି କାମକୁ ସେତିକି ଦରମା ଦେବା କଥା, କାମ ଅଧିକା ସେଇ କାମ କରିବା ଦରମା ମଧ୍ୟ କାଟିକି ଆସୁଛନ୍ତି। ଯଦି ସ୍ୱର ଉତ୍ତୋଳନ କରାଯାଏ, ସେତେବେଳେ କହୁଛନ୍ତି ତମର ଚାକିରି ଛଟେଇ। ଏଇଭଳି କହି ସେମାନେ ଚାକିରି ଛଟେଇ କରିବା ସହିତ ଆମମାନଙ୍କୁ ଏବେ ବର୍ତ୍ତମାନ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ସରକାର ଅନୁରୋଧ କରିବୁ ଯେ ଆମମାନଙ୍କର କଥା ଶୁଣନ୍ତୁ, ଓଡ଼ିଶାବାସୀଙ୍କୁ ବଞ୍ଚେଇବା ସହିତ ଆମର ଏମ୍ପ୍ଲୟୀ ମାନେ ଯେଉଁ ମରୁଛନ୍ତି ସେମାନଙ୍କୁ ମଧ୍ୟ ବଞ୍ଚିତ କରନ୍ତୁ। ଯେହେତୁ ଆଗାମୀ ଦିନରେ ଏଇଭଳି ନ ଘଟୁ ଯେ ଆଗାମୀ ଦିନରେ ବଡ଼ ଧରଣର ଷ୍ଟ୍ରାଇକ୍ ହେଇ ଗାଡ଼ି ବନ୍ଦ ହଉ ଏବଂ ସମସ୍ତ ଆସି ଗାଡ଼ି ଆପଣଙ୍କ ଗାଡ଼ି ଆମେ ଏଇଠି ଆଣି ନ ରଖିବୁ ଯେମିତି, ତାହା ଆମେ ଅନୁରୋଧ କରିବୁ। ମାନେ
ଯେଉଁ ଭାଇ, ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ଠିକା ସଂସ୍ଥାର ଯେଉଁ କଥା ଆପଣ କହୁଛନ୍ତି, ତାମାନେ ଯେଉଁ ରୋଗୀ ବେଳେବେଳେ ଯେଉଁ ଆମ୍ବୁଲାନ୍ସ ନ ପାଇକି ମରିଯାଉଛନ୍ତି, ତା ପାଇଁ ମଧ୍ୟ ଏ ଠିକା ସଂସ୍ଥା ଦାୟୀ?
ଆଜ୍ଞା, ଠିକା ସଂସ୍ଥା ନିହାତି ଦାୟୀ ରହିବ। କାହିଁକି ସେ ଠିକା ସଂସ୍ଥା ନେଇଛି, ଥାର୍ଡ ପାର୍ଟି ସରକାର ଦେଇଛି, ସରକାର ଦେଖିବା କଥା, ଆମର ଭୁଲ ନାହିଁ।
ଆପଣମାନେ ସ୍ୱର ଉତ୍ତୋଳନ କଲେ ଆପଣମାନଙ୍କୁ ଛଟେଇ,
ଆଉ ଆମକୁ ଛଟେଇ। ଏବେ ବି 70 ପରିବାର ପୁରା ଭିକାରୀ, ମାନେ ଖାଇବାକୁ ନାହିଁ ଆଜ୍ଞା। ଆଉ ଏଇ ଯେଉଁ ଭାଇମାନେ ଆସୁଛନ୍ତି କାମ କରୁଛନ୍ତି, ଏମାନେ ଆମଠୁ ଯେଉଁମାନେ ଛଟେଇଛନ୍ତି ତାଙ୍କଠୁ ଦୁର୍ବଳ, ଯେ ତାଙ୍କର କାମ କରୁଛନ୍ତି, ତାଙ୍କୁ ଦାଦାଗିରି ହୁକୁମ ଦେଖେଇ ତାଙ୍କ ଟଙ୍କାଟା ଛଡ଼େଇ ନେଇ ତାଙ୍କୁ କ'ଣ କରୁଛନ୍ତି, 2000 3000 କାଟି ଦେଉଛନ୍ତି। ଅଧିକାର ଦେଲା କିଏ? ସରକାର। ତ ଆମେ କାହା କହିବୁ? ସରକାରକୁ। ଆମେ କାହା କହିବୁ? ଠିକା ସଂସ୍ଥାକୁ। ଯଦି ଏହା ଉତ୍ତୋଳନ କଲୁ ଆମ ଚାକିରି ନାହିଁ, ତମେ କାଲିଠୁ ଭାତ ହାଣ୍ଡି ବନ୍ଦ, ତମର ଗ୍ୟାସ୍ ବି ବନ୍ଦ କର, କାରଣ ବିଜେପି ସରକାର, ବିଜେପି ସରକାରର ହାଣ୍ଡି ବିଜେପି ରିଲିଜ କରିଛି, ସେ ଗ୍ୟାସ୍ ହାଣ୍ଡି ମଧ୍ୟ ବନ୍ଦ, କାଠ ପାଣି ଚୁଲି ବନ୍ଦ। ତ ଆମେ ଯିବୁ କୁଆଡ଼େ?
ଆମେ ଓଡ଼ିଶା ଲୋକ, ଓଡ଼ିଶା ଲୋକ ଆମର ଦାବି ମାଗିବୁ ଆଜ୍ଞା। ଏଥିରେ ଯଦି ଭୁଲ ରହିଲା ଆମର କ'ଣ? ତେଣୁ ଠିକା ସଂସ୍ଥାକୁ ଅନୁରୋଧ କରିବୁ, ମାନ୍ୟବର ସରକାରକୁ ଅନୁରୋଧ କରିବୁ, 70 ଜଣଙ୍କର ଚାକିରି ଫେରାଇ ଦିଅନ୍ତୁ, ସବୁ ଠିକ୍ ହେଇଯିବ। ଆଉ ଯେଉଁମାନେ ଦରମା ପାଇ କାମ କରି ଦରମା ପାଉନାହାନ୍ତି ଠିକ୍ ସମୟରେ ଏବଂ ଯେଉଁମାନଙ୍କୁ ଛଟେଇ କରୁଛନ୍ତି ଟିକେ ଟିକେ କଥାରେ, ସେସବୁ ବନ୍ଦ କରନ୍ତୁ, ସବୁ ଠିକ୍ ହେଇଯିବ। ନଚେତ୍ ଆଗାମୀ ଦିନରେ ଏଇଠି ସବୁ ଆମ୍ବୁଲାନ୍ସ ଆସିକି ଧାରଣା ଦେବ, ଏଥିରେ କୌଣସି ଅସ୍ପଷ୍ଟ ନାହିଁ। ମୁଁ ଖୋଲମ ଖୋଲା ଚେତାବନୀ ଦେଉଛି, ସରକାର ମହୋଦୟ, ଆପଣ ଲୋକଙ୍କ ସରକାର, ଏବେ ପର୍ଯ୍ୟନ୍ତ ମେହସୁସ ହେଇନି। ଆପଣ 70 ଜଣଙ୍କୁ ଯଦି ପ୍ରଦାନ କରୁଛନ୍ତି ଚାକିରି, ମୁଁ ଦଣ୍ଡ ପ୍ରଣିପାତ ହେବି। ଆପଣ ପ୍ରକୃତ ମୋହନ ମାଝୀ ସରକାର ଆଉ ପ୍ରକୃତ ଲୋକଙ୍କ ସରକାର, ମୁଣ୍ଡ ନୁହେଁ ପ୍ରଣାମ ହେବି। ଆଉ ଯେଉଁ ପର୍ଯ୍ୟନ୍ତ କରିନାହାନ୍ତି ଆମେ ଶୁଣିବୁନି, ଆମର ଏଇଭଳି ଚାଲୁ ରହିବ ଧାରଣା, ଯେହେତୁ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂର୍ଣ୍ଣ ନ ହେଇଛି।
ବହୁତ ବହୁତ ଧନ୍ୟବାଦ ଭାଇ ପ୍ରତିକ୍ରିୟା ପାଇଁ। ଦେଖୁଥିଲେ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଥିବା ଭାଇମାନଙ୍କର କେଉଁଭଳି ଭାବରେ କ୍ଷୋଭ ରହିଛି ଏବଂ ଠିକା ସଂସ୍ଥା ସେମାନଙ୍କ ସହିତ କେଉଁଭଳି ଭାବରେ ବୈମାତୃକ ମନୋଭାବର ସହିତ ସେମାନଙ୍କୁ ଅଣଦେଖା କରୁଛି, ସେ କଥାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖୁଛନ୍ତି। ଆପଣମାନଙ୍କ ସାମ୍ନାରେ ସବୁ କଥା ସେମାନେ ପ୍ରତିକ୍ରିୟାର ସହିତ କହୁଛନ୍ତି, ପ୍ରତିକ୍ରିୟାରେ ରଖୁଛନ୍ତି ସେମାନଙ୍କର ଦୁଃଖ ଏବଂ ସରକାରଙ୍କୁ ମଧ୍ୟ ଦାବି ଉପସ୍ଥାପନ କରିବା ପାଇଁ ରାଜରାସ୍ତାକୁ ଆସିଛନ୍ତି। ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇ ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଥିବା 108 ଆମ୍ବୁଲାନ୍ସର କର୍ମଚାରୀମାନଙ୍କର ନିଶ୍ଚିତ ଭାବରେ ଦାବି ଶୁଣନ୍ତୁ ଏବଂ ତାଙ୍କର ଯାହା ଦାବି ରହିଛି ସେ ଦାବିକୁ ପୂରଣ କରନ୍ତୁ।
ଠିକା ସଂସ୍ଥାକୁ ଜଣେଇବା ସହିତ ନ୍ୟାସନାଲ ହେଲ୍ଥ ମିଶନକୁ ଜଣେଇଛୁ, ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରେ ଜଣେଇଛୁ, ଆମର ହେଲ୍ଥ ମିନିଷ୍ଟରଙ୍କୁ ଜଣେଇଛୁ, ନେତା ମନ୍ତ୍ରୀ ବୋଧ ହୁଏ ଯେତେ ଅଛନ୍ତି କାହାକୁ ଆମେ ଛାଡ଼ିନୁ, ପାଞ୍ଚ ପାଞ୍ଚ ଥର ଜଣେଇଛୁ, କିନ୍ତୁ ଆମ କଥା କୌଣସି କେହି ଶୁଣୁନାହାନ୍ତି।
ତ ଯେଭଳି ଭାବରେ ଆମେ ମଧ୍ୟ ଖବର ପ୍ରସାରଣ କରୁଥିଲୁ, ଆପଣ ପୂର୍ବ ବର୍ଷ ମଧ୍ୟ ଆସିଥିଲେ, ଯେତେବେଳେ ପୂର୍ବ ସରକାର ଥିଲେ ସେତେବେଳେ ମଧ୍ୟ ଆପଣ ଦାବି ଜଣାଇବାକୁ ଧାରଣାସ୍ଥଳକୁ ଆସିଥିଲେ, କିନ୍ତୁ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଥିଲା? ଆପଣମାନେ କେଉଁ ପ୍ରତିଶ୍ରୁତି ପାଇକି ଉଠିକି ଯାଇଥିଲେ?
କାହିଁକି ନା ପୂର୍ବ ସରକାର ଯେଉଁ ଥିଲେ 10 ବର୍ଷ ତାଙ୍କ ସମୟରେ ଯେଉଁ 108 ଚାଲିଥିଲା, ସେତେବେଳେ କୌଣସି କର୍ମଚାରୀ ଛଟେଇ ହେଇନଥିଲେ। କିନ୍ତୁ ଏଠି ଡବଲ ଇଞ୍ଜିନ୍ ସରକାର ଆସିଲା, ପ୍ରଥମେ ଛଟେଇ କରାଗଲା ବିନା କାରଣରେ। 12 ଘଣ୍ଟା ଆମେ ଡ୍ୟୁଟି କରୁଛୁ, 8 ଘଣ୍ଟାର ପ୍ରାପ୍ୟ ପାଉଛୁ। ଯେ କି ସରକାର ନିୟମ କରିଛନ୍ତି 48 ଘଣ୍ଟା ଡ୍ୟୁଟି କରିବା ପାଇଁ ୱିକଲି, ସପ୍ତାହକୁ, କିନ୍ତୁ ଏଠି ଆମେ 72 ଘଣ୍ଟା ନୁହଁ 100 ଘଣ୍ଟାରୁ ଅଧିକା କାମ କରୁଛୁ, କିନ୍ତୁ ଆମକୁ ପ୍ରାପ୍ୟ ମିଳୁନାହିଁ।
8 ଘଣ୍ଟା ଡ୍ୟୁଟି କରିବା ପାଇଁ
ଓଟି ସରକାର କହିଛନ୍ତି 8 ଘଣ୍ଟା ପରେ ମିଳିବା ପାଇଁ, ଓଟି ମଧ୍ୟ ଦିଆଯାଉନି। କାହିଁକି ନା ଠିକା ସଂସ୍ଥା ବୁଝୁଛି, ତେଣୁକରି ସିଏ ଆମକୁ ଦଉନାହିଁ। ଯେତେ ସରକାର 100% ଦରମା ମିଳୁନାହିଁ।
ଆପଣ ପଇସା ଖାଇ ଦେଉଛନ୍ତି କି ସେମାନେ?
ସ୍ପେଶାଲ ଆଲାଉନ୍ସ ସରକାର କରିଥିଲେ ଆମ ପାଇଁ ଇଲେକ୍ସନ ସମୟରେ 5000 3000, ତାକୁ ମଧ୍ୟ ସେଥିରୁ କିଛି କାଟିକି ଦିଆଯାଉଛି।
ସ୍ପେଶାଲ ଆନାଉନ୍ସମେଣ୍ଟ ଆପଣଙ୍କୁ ମିଳୁନି କାହିଁକି?
କାହିଁକି ଆମେ ତ କାହିଁକି ବାରମ୍ବାର ଆମେ ଜଣେଇଲା ପରେ ମଧ୍ୟ ଉତ୍ତର କୌଣସି ନାହିଁ ତାଙ୍କ ପାଖରେ।
ଆପଣଙ୍କ ପ୍ରାପ୍ୟ କାହିଁକି କାଟିକି ଦେବେ ସେମାନେ?
କ'ଣ ମଧୁଚନ୍ଦ୍ରିକା ଅଛି କମ୍ପାନୀ ସହିତ?
ସରକାର କ'ଣ ଏଟାକୁ ମାନେ ନିରୀକ୍ଷଣ କରୁନାହାନ୍ତି?
ସରକାରଙ୍କୁ ତ ବାରମ୍ବାର ଆମେ ଜଣେଇଛୁ, କାହିଁକି ନା ସେ କୌଣସି ଜଏଣ୍ଟ ଡିସ୍କସନ୍ କରିକି ଏହାର ସମାଧାନ କରିନାହାନ୍ତି। ଆମର ଦାବି ଏଥିରେ କିଛି ନାହିଁ, ସରକାର ଯାହା ନିୟମ କରିଛନ୍ତି ସେହି ନିୟମକୁ ଠିକା ସଂସ୍ଥା ମାନୁନାହିଁ, ପିଲାମାନଙ୍କୁ ବିତାଡ଼ିତ କରାଯାଉଛି, ଓଟି ମିଳୁନାହିଁ, ରେଷ୍ଟ ମିଳୁନାହିଁ। ଆପଣମାନେ ଜାଣିଥିବେ ତିନିଟା ହେଉଛି ଇମର୍ଜେନ୍ସି ସଂସ୍ଥା, ଗୋଟିଏ ଫାୟାର, ଗୋଟିଏ ପୋଲିସ, ଗୋଟିଏ 108। ବୋଧ ହୁଏ ସବୁଠାରୁ ଅଧିକା ପରିଶ୍ରମ କରୁଛି ଅହରହ 108, ସବୁଠାରୁ ଅଧିକା କମ ଦରମା ପାଉଛି 108, ସବୁଠାରୁ ଅଧିକା ମୃତ୍ୟୁବରଣ କରିଛନ୍ତି 108।
ବନ୍ଧୁ, ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବି ଯେ ଯେଉଁ ବେଳେବେଳେ ଆମେ ଦେଖୁଛେ ଅନେକ ପେସେଣ୍ଟ ମଧ୍ୟ ଆମ୍ବୁଲାନ୍ସର ମାନେ ପହଞ୍ଚିବା ଠିକ୍ ସମୟରେ ନ ପହଞ୍ଚିବା ପାଇଁ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ଏଥିପାଇଁ ବି ଠିକା ସଂସ୍ଥା ମଧ୍ୟ ଦାୟୀ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା ନିଶ୍ଚିତ, କାହିଁକି ଏଥିପାଇଁ ସରକାର ଜାଣିବା ଦରକାର, କିଲୋମିଟର ପାଇଁ ଦିଆଯାଇଛି ଆଜ୍ଞା। ସବୁ ଗାଡ଼ି ଭୁବନେଶ୍ୱରରେ 15 ଲକ୍ଷ ପପୁଲେସନ ଅଛନ୍ତି, 15ଟା ଗାଡ଼ି ଅଛି, ସବୁ ଯଦି ଏଇଠୁ ନେଇକି ଯିବେ କଟକ, ସାଧାରଣ ଘରେ ଯେଉଁ ରୋଗୀଟି ଅଛି ସେ ହସ୍ପିଟାଲକୁ ଆସିବ କେମିତି? ଗୁରୁତର ହେଉଛି ଘରେ ରୋଗୀଟା କେମିତି ହସ୍ପିଟାଲ ଆସିବ? ଏଠୁ ବୁହା ଚାଲିଛି କିଲୋମିଟର ବଢ଼େଇବା ପାଇଁ ହସ୍ପିଟାଲରୁ ହସ୍ପିଟାଲ, ବ୍ରହ୍ମପୁରରୁ କଟକ, କେନ୍ଦୁଝରରୁ କଟକ, ନୟାଗଡ଼ରୁ କଟକ। ଯଦି ଗାଡ଼ି ଗୁଡ଼ାକ ଆସିବ, ଗୋଟେ ଗୋଟେ ଗାଡ଼ିକୁ 10 ଘଣ୍ଟା 12 ଘଣ୍ଟା ଲାଗୁଛି।
ସାଧାରଣ ରୋଗୀଟେ ପାଇବ କେମିତି ଗାଡ଼ି?
ଠିକା ସଂସ୍ଥା ମଧ୍ୟ ଅନିୟମିତତା କରୁଛି ଆପଣମାନଙ୍କୁ ଠିକ୍ସେ ଆରେଞ୍ଜ କରିକି ପଠାଇବା ପାଇଁ।
ଅନିୟମିତତା ହେଉଛି 100%। ଏଇଟା ସରକାର ଶୁଣିବା କଥା। ଆମେ ତ ବାରମ୍ବାର କହୁଛୁ ଯେ ଗାଡ଼ିକୁ ସାନିଟାଇଜ କରାଯାଉ, କାହିଁକି ନା ଗୋଟିଏ ରୋଗୀ ଗଲା ପରେ ଗାଡ଼ିକୁ ସାନିଟାଇଜ କଲା ପରେ ଆଉ ଗୋଟିଏ ରୋଗୀ ଯିବା କଥା, କାହିଁକି ନା ସେଇ ରୋଗୀର ଟିବି ଥିବ, କରୋନା ଥିବ, କ୍ୟାନ୍ସର ଥିବ, ଆଉ ଗୋଟିଏ ଧରାଯାଉ କିଛି ରୋଗ ଥିବ, ଆଉ ଗୋଟିଏ ରୋଗୀକୁ ସଂକ୍ରମିତ ହେବାର ସମ୍ଭାବନା ରହିଛି। ଯଦି ଗାଡ଼ି ଧୁଆ ହେବ ଆଜ୍ଞା, କିଲୋମିଟର କମିଯିବ। ତେଣୁକରି ବିନା ଧୁଆରେ ମଧ୍ୟ ଗାଡ଼ି ଚାଲିଛି। ଚାଲିବା ଫଳରେ ଆମେ କ'ଣ କରିପାରିବୁ? ଏଇଟା ସରକାର କ'ଣ ଜାଣୁନାହାନ୍ତି? ସରକାର ମାଗଣା ସେବା ବଦଳରେ ମାଗଣା ରୋଗ ବାଣ୍ଟୁଛନ୍ତି।
ଯୋଉ ଆପଣମାନେ ସମସ୍ତଙ୍କର ଭାଇ, ଆପଣ ସେମାନେ ସମସ୍ତଙ୍କର ସେବା କରୁଛନ୍ତି, କିନ୍ତୁ ଆପଣମାନଙ୍କର ଆପଣ ଅନ୍ୟ ମାନେ ସାଧାରଣ ଲୋକଙ୍କର ଦୁଃଖ ବୁଝୁଛନ୍ତି, କିନ୍ତୁ ଆପଣଙ୍କ ଦୁଃଖ ବୁଝିବା ପାଇଁ ସରକାରଙ୍କ ପାଖରେ କେମିତି ସମୟ ମିଳୁନି?
ବାରମ୍ବାର ଆମେ କହୁଛୁ, ଶାନ୍ତି ଶୃଙ୍ଖଳା ସହିତ କହୁଛୁ। ଆପଣମାନେ ଜାଣିଛନ୍ତି, ମହାନଗା ଟ୍ରେନ ଦୁର୍ଘଟଣାଠୁ ଧରିକି ଯେକୌଣସି ଜାଗାରେ ଆକସ୍ମିକ ଦୁର୍ଘଟଣା ହେଲା, ସେଠି 108 ଆଗ ପହଞ୍ଚୁଛି।
ଆଗ ପହଞ୍ଚେ।
ଆମେ ଖାଉନାହୁଁ, ଖାଉନାହୁଁ ଆଜ୍ଞା। ଗୋଟେ ପେସେଣ୍ଟ ଯଦି ଥିବ, ଆମେ ଖାଉନାହୁଁ ଦିନ ରାତି, କିନ୍ତୁ ସରକାର ସେଇଟାକୁ ଜାଣିପାରୁନାହାନ୍ତି। ସିଏ ଆମକୁ ଭାବି ଦେଇଛନ୍ତି ସାବତ ପୁଅ। ଠିକା ସଂସ୍ଥାକୁ ଆମକୁ ଟେକି ଦେଇକି ସିଏ ତାଙ୍କ ଘରେ ବସିଛନ୍ତି। ଠିକା ସଂସ୍ଥା ନିର୍ଯାତନା ଦେବାରେ ବ୍ୟସ୍ତ, ଛଟେଇ କରିବାରେ ବ୍ୟସ୍ତ।
ଶେଷ ପ୍ରଶ୍ନ ଆପଣଙ୍କୁ ଏହା ରହିବ, କ'ଣ ଦାବି ରଖିବେ ଆମ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ?
ଦାବି ଆମେ ସରକାରଙ୍କୁ କିଛି ଅଲଗା ଦାବି ନୁହଁ, ସରକାର ଯେଉଁ ନିୟମଟି କରିଛନ୍ତି, ଦାବି କିଛି ନାହିଁ ଆମର। ସରକାର ଯେଉଁ ନିୟମ କରିଛନ୍ତି, ସେହି ନିୟମଟି ଠିକା ସଂସ୍ଥା ମାନୁନାହିଁ। ସେ ନିୟମଟା ପାଳନ କରନ୍ତୁ, ଆମର ଦାବି କିଛି ନାହିଁ।
କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଆପଣ ଠିକା ସଂସ୍ଥା
ଆମ ନିଶ୍ଚିତ ଠିକା ସଂସ୍ଥା ହଟେଇକି ଅଲଗା ଷ୍ଟେଟରେ,
ନିଜେ ସରକାର ଦାୟିତ୍ୱଟା ନିଅନ୍ତୁ।
କର୍ଣ୍ଣାଟକରେ ଏଇ ସଂସ୍ଥାକୁ ହଟେଇକି NHM ଦାୟିତ୍ୱ ନେଇଛି, କିନ୍ତୁ ଆମକୁ ନେଇନାହିଁ। ଅଲ୍ ଇଣ୍ଡିଆରେ ଦେଖନ୍ତୁ, ମୁଁ ଏଇଟା ଦୃଢ଼ତାର ସହିତ କହୁଛି, ଅଲ୍ ଇଣ୍ଡିଆରେ ସବୁଠାରୁ ଅଧିକା ପରିଶ୍ରମ କରୁଛନ୍ତି ଓଡ଼ିଶାର 108 କର୍ମଚାରୀ, କିନ୍ତୁ ସବୁଠାରୁ କମ ଦରମା ପାଉଛନ୍ତି ଏଇ ଓଡ଼ିଶାର କର୍ମଚାରୀ।
ଆପଣମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନମସ୍କାର। କାହିଁକି ଆପଣମାନେ ହେଉଛନ୍ତି ଆମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଯେଉଁଟାକି ସରକାରଙ୍କର ଆଖି ଆଗରେ ଯେଉଁଟା ନ ପଡ଼ିପାରିବ, ସେଇଟା ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ଗୋଚରକୁ ଆସିପାରେ। ସେଥିପାଇଁ ଆପଣମାନଙ୍କୁ ମୋର ଧନ୍ୟବାଦ ପ୍ରଥମେ। ଦ୍ୱିତୀୟ କଥା ହେଉଛି, ଆପଣମାନେ ବିଗତ ଦିନରେ ବିଭିନ୍ନ ସୋସିଆଲ ମିଡ଼ିଆ ହେଉ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ହେଉ, ଦେଖିଥିବେ ଯେ ଆମର ଏଇ ଓଡ଼ିଶାର ଯେଉଁ 4.5 କୋଟି ଲୋକମାନଙ୍କୁ ଯେଉଁ ଅତି ମାନେ ସିଭିଅର ପରିସ୍ଥିତିରେ ଯେଉଁ ରୋଗୀ ସେବାଟି ମିଳେ, ତାର ଆଶା ଭରସା କେବଳ ହେଉଛି 108 ଆମ୍ବୁଲାନ୍ସ ସେବା। ଆପଣମାନେ ସେଇଟା ଜାଣିଥିବେ। ବିଭିନ୍ନ ପ୍ରକାର ନ୍ୟାସନାଲ୍ କାଲାମିଟି ଯେଉଁ ଯଥା ବନ୍ୟା ହେଉ, ବାତ୍ୟା ହେଉ, ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ ହେଉ, ସବୁବେଳେ 108 ଆମ୍ବୁଲାନ୍ସର କର୍ମୀମାନେ ସବୁବେଳେ ଆଗ ଧାଡ଼ିରେ ସେବା ଦେଇ ଆସୁଛନ୍ତି ଏବଂ ଆମେ କରୋନା ଯୁଦ୍ଧରେ, କରୋନା ପିରିୟଡ଼ରେ କରୋନା ୱାରିୟର ହିସାବରେ ବି ଆମେ କାମ କରି ଆସିଛୁ। ତ ଆଜି ଆଜ୍ଞା ଆମର ଏଇ ଧାରଣା କରିବାର ମାନେ ଧାରଣାରେ ବସିବାର ମୂଳ ଉପଯୋଗ ଏଇଆ ଯେ ଆପଣମାନେ ଯେଉଁ ଦେଖୁଥିବେ ଟିଭିରେ, ମିଡ଼ିଆରେ, ସୋସିଆଲ ମିଡ଼ିଆରେ, ନ୍ୟୁଜ୍ରେ ଦେଖିଦେବେ ଯେ ବିଭିନ୍ନ ପ୍ରକାର ଗାଡ଼ିରେ କେଉଁଠି ଚକା ଫାଟିଗଲାଣି, କେଉଁଠି ପେସେଣ୍ଟ ବସିବା ପାଇଁ ସୁବିଧା ନାହିଁ, କେଉଁଠି ଏସି ନାହିଁ, କେଉଁଠି ଡ୍ରାଇଭର ଆମର ଇଏ କରୁଛନ୍ତି, ଆମର ଓଭର ଟାଇମ୍ ଡ୍ୟୁଟି କରୁଛନ୍ତି, ବିଭିନ୍ନ ପ୍ରକାର ଜରାଜୀର୍ଣ୍ଣ ଅବସ୍ଥା ଗାଡ଼ିମାନଙ୍କର ଅବସ୍ଥା ଆପଣ ଦେଖିଥିବେ ଆଜ୍ଞା। ଯେଉଁ ଜରାଜୀର୍ଣ୍ଣ ଅବସ୍ଥା ଗାଡ଼ି ଆପଣମାନେ ଦେଖିଛନ୍ତି, କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥା ଭିତରେ ଥିବା ସେଇ ଷ୍ଟାଫ୍ମାନଙ୍କୁ ଆପଣ ଆଜ୍ଞା ଦେଖିନଥିବେ। ସେଇ ଜରାଜୀର୍ଣ୍ଣ ଅବସ୍ଥାର ଯେଉଁ ଦୁଃଖ ଆମର ଅଛି, ଯେଉଁ ଅସୁବିଧା ଅଛି, ସେଇ ଦୁଃଖ ଆଉ ସେ ଅସୁବିଧା ଆମେ ଏଇ ଲୋକଙ୍କ ସରକାର ଯେ ମୋହନ ମାଝୀ ସରକାର, ଆମେ ତାଙ୍କୁ ସେଇ ଜରାଜୀର୍ଣ୍ଣ ଆମେ କେମିତି ଦିନ କାଳାତିପାତ କରୁଛୁ, କେମିତି ଆମ ଦିନ ବିତାଉଛୁ, ସେଇ ଜରାଜୀର୍ଣ୍ଣର ଦୁଃଖ ଆମେ ଜଣାଇବା ପାଇଁ ଆସିଛୁ। ଯଥା ଆଜ୍ଞା ଦେଖନ୍ତୁ, ସାଧାରଣ ଏବେ ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ ଯେ 8 ଘଣ୍ଟାରୁ କୌଣସି ବି ବ୍ୟକ୍ତି ଅଧିକ ସମୟ ଡ୍ୟୁଟି କରିପାରିବ ନାହିଁ। କିନ୍ତୁ ଆଜ୍ଞା ଆମେ ଯେହେତୁ ଗୋଟେ ଏମର୍ଜେନ୍ସି ଲାଇନ୍ରେ ଚାକିରି କରୁଛୁ ବା ଡ୍ୟୁଟି କରୁଛୁ, ଆମେ ଆଜ୍ଞା 12 ଘଣ୍ଟା ବି ଖଟୁଛୁ, 12 ଘଣ୍ଟା ବି ଅଧିକା ବି ହେଇଯାଉଛି ଆଜ୍ଞା। ଏଇଠି ଆପଣ ଆମ ଭାଇମାନେ ବହୁତ ବିଭିନ୍ନ ପ୍ରକାର ପ୍ଲାକାର୍ଡ଼ ଧରିଛନ୍ତି, ଦେଖିବେ ବିଭିନ୍ନ ମାନେ ଦୁର୍ଘଟଣା ହେଇଯାଇଛି ଆଜ୍ଞା। ଆମ ଷ୍ଟାଫ୍ ମାନେ ବିନା ରେଷ୍ଟରେ କଣ୍ଟିନ୍ୟୁଅସଲି ଡ୍ୟୁଟି କରି କରି ଅଖିଆ ଅପିଆରେ ରୋଗୀ ସେବା ଦେବା ପାଇଁ ନିଜ ନିଜର ଜୀବନକୁ ବି ସେମାନେ ଦେଇ ଦେଇଛନ୍ତି। ମାନେ ୟଙ୍ଗ ମାସ ଆଜ୍ଞା, କିଏ 6 ମାସ ବାହା ହେଇଛି, କିଏ ବର୍ଷ ଭିତରେ ବାହା ହେଇଛି। ମାନେ କହନ୍ତିନି ସ୍ତ୍ରୀ ପାଦରୁ ଅଳତା ନିଭିନି, କିନ୍ତୁ ତା ମଥାରୁ ସିନ୍ଦୁର ବି ଲିଭି ଯାଇଛି, ଏଇଭଳିଆ ହେଇଛି ଆଜ୍ଞା। ପିଲାମାନେ ଅନାଥ ହେଇଛନ୍ତି, ଛୋଟ ଛୋଟ ଛୁଆ ଆଜ୍ଞା, ଏଡ଼ିକି ଏଡ଼ିକି ଛୁଆ ଅନାଥ ହେଇଛନ୍ତି, ତାଙ୍କ ମୁଣ୍ଡରୁ ବାପାର ହାତ ଉଠି ଯାଇଛି। ବହୁତ ଦୁଃଖ, ବହୁତ କଷ୍ଟରେ ଅଛୁ ଆଜ୍ଞା।
ଆଜ୍ଞା, ଟିକେ ବ୍ରେକ୍ କରିବାକୁ ଚାହୁଁଛୁ। କହୁଛନ୍ତି 4 ଘଣ୍ଟା ଅଧିକା ଆପଣମାନେ ଡ୍ୟୁଟି କରୁଛନ୍ତି, 4 ଘଣ୍ଟା 5 ଘଣ୍ଟା, ତା ପାଇଁ ଆପଣଙ୍କୁ ଅଧିକା ପାରିଶ୍ରମିକ ମିଳୁଛି ନା ନାହିଁ?
ଆଜ୍ଞା, ସେଇଟା ମାନେ 4 ଘଣ୍ଟା ଅଧିକା ଦେବା କଥା, କିନ୍ତୁ ଆମେ 8 ଘଣ୍ଟା ବି ଯେଉଁଟା ଆମେ କହୁଛୁ ଯେ ଆମେ ପାଉଛୁ ବୋଲି, ସେ 8 ଘଣ୍ଟାରେ ପାରିଶ୍ରମିକ ଆମେ ଠିକ୍ସେ ପାଉନୁ ଆଜ୍ଞା। ଆମ ଦରମାରୁ ହଡ଼ପ ହେଉଛି, ଦରମା ଆମେ ଠିକ୍ସେ ପାଉନୁ। ବିଗତ ସରକାର ଯେଉଁଟା 5000 3000 ଗୋଟେ ଆମ ସ୍ପେଶାଲ ଆଲାଉନ୍ସ ଦେଇଥିଲେ, ସେ ସ୍ପେଶାଲ ଆଲାଉନ୍ସ ବି ଆଜ୍ଞା ଆମେ କଟିକିରି ପଇସା ଆମେ ପାଉଛୁ, ଆମ ଦରମାରେ କମିକିରି ଆସୁଛି ଆଜ୍ଞା।
ଅସୁବିଧା କୋଉଠି ରହୁଛି? କିଏ ଆପଣ ପଇସା ଖାଉଛି?
କିଏ ଆମେ ଜାଣିବୁ? ଆମେ ତ ଆଜ୍ଞା କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂରେ ଡିପାର୍ଟମେଣ୍ଟରେ କାମ କରୁଛୁ। ଆମେ ଆଜ୍ଞା ଦେଖିଲୁ ଯେ ଆମର ଯାହା ଅସୁବିଧା ହେବ ଆମେ ସରକାରଙ୍କ ପାଖରେ ହିଁ ଗୁହାରି କରିପାରିବୁ, କାରଣ ସରକାର ନେଉଛନ୍ତି ଏ ହେଉଛନ୍ତି 108 ସେବାର ହର୍ତ୍ତାକର୍ତ୍ତା ଦୈବ ବିଧାତା। ତ ଆମ ଗୁହାରି ଆଜ୍ଞା ଲୋକଙ୍କ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ। ଦୀପ ତଳ ଆଜ୍ଞା ଅନ୍ଧାର, ଦୀପ ନିଜେ ଜଳି ଜଳି ଚାରିଆଡ଼କୁ ଆଲୋକପାତ କରୁଛି, କିନ୍ତୁ ଆଜ୍ଞା ଦୀପ ତଳଟା ହେଉଛି ଅନ୍ଧାର। ଏଇ ଆମ୍ବୁଲାନ୍ସ ସେବାର ଅବସ୍ଥା ଆଜ୍ଞା ଠିକ୍ ସେଇଆ। ସୂର୍ଯ୍ୟ ଯେମିତି ଜଳି ଜଳି ସାରା ଜଗତକୁ ଆଲୋକ ଦେଖାଉଛନ୍ତି, କିନ୍ତୁ ତାଙ୍କ ବିଭିନ୍ନ ସବୁ ଅନ୍ଧାର ଆଜ୍ଞା। ସେ ରୋଗୀ ସେବା କରି କରି 4.5 କୋଟି ଲୋକଙ୍କ ଓଡ଼ିଶାବାସୀଙ୍କ ସେବା କରି କରି ଆଜ୍ଞା ସେଇ ଯେଉଁମାନେ ସେବାରତରେ ଅଛନ୍ତି ସେମାନଙ୍କ ଜୀବନ ଆଜ୍ଞା ଅନ୍ଧାର ହେଇଗଲାଣି। ଶୁଣନ୍ତୁ ଆଜ୍ଞା, ଆମର ସାଧାରଣତଃ ଗୋଟେ ଥାଏ ଇନଫେକ୍ସନ୍, ଗୋଟେ ୱାର୍ଡ଼ ଆପଣ ଜାଣିଥିବେ, ସଂକ୍ରମଣ। ଯେ ଗୋଟେ ରୋଗୀକି ଯେତେବେଳେ ଆମେ କୌଣସି ଗୋଟେ ସ୍ଥାନରୁ ଆମେ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ କରିଥାଉ, ସେ ରୋଗୀର ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ଯେତେବେଳେ ନେକ୍ସଟ ରୋଗୀ ଆସିବ, ତାହେଲେ ସେ ରୋଗୀ ଯଦି ଆମେ ସେ ଗାଡ଼ିଟାକୁ ସାନିଟାଇଜେସନ୍ ବା ଠିକ୍ସେ ସଫାସୁତୁରା ନ କରୁଥିବା, ନେକ୍ସଟ ରୋଗୀ ପାଇଁ ବିପଦ। କାହିଁକିନା ରୋଗୀ ମାନେ ସେ ଜୀବନ ସହିତ ଯୁଦ୍ଧ କରୁଛି, ତା ଜୀବନ ସେତିକି ସୁଟେବୁଲ୍ ନାହିଁ, କିନ୍ତୁ ଇନଫେକ୍ସନ୍ ହେଲା ମାନେ ତା ଜୀବନ ପ୍ରତି ଆହୁରି ବିପଦ ଆସିବ। କିନ୍ତୁ ଯେହେତୁ ଆମକୁ ବାରମ୍ବାର ଆପଣ ଯେଉଁଟା କହିଲି, ବିନା ରେଷ୍ଟଲେସଲି, ରେଷ୍ଟ ନ ଦେଇକି ରେଷ୍ଟଲେସଲି ତା ପଛୁ ତା ପଛୁ ତା ପଛୁ ତା ପଛକୁ ଆମକୁ ଯେଉଁ ଡ୍ୟୁଟି କରାଉଛନ୍ତି, ଆମକୁ ଆଜ୍ଞା ସାଧାରଣ ଗାଡ଼ି ଆମକୁ ଧୋଇବା ପାଇଁ ବି ସମୟ ଦେଉନାହାନ୍ତି। ଦାବି ଆଜ୍ଞା ବହୁତ ଗୁଡ଼ା ଆମେ ଆଜ୍ଞା ନ୍ୟାଯ୍ୟ ଦାବି କରୁଛୁ, ଆପଣମାନଙ୍କ କତିରେ ହାତ ଯୋଡ଼ିକି ଅନୁରୋଧ କରୁଛୁ। ଆମର ଏଇ ଯେଉଁ 12 ଘଣ୍ଟା ଡ୍ୟୁଟି ଅଛି ଆଜ୍ଞା, ତା ଦେହରେ ଆମର ବହୁତ ଭାଇମାନେ ଶହୀଦ ହେଇଗଲେଣି, ତାଙ୍କ ପରିବାର ଉଜୁଡ଼ି ଗଲାଣି। ଏଇ ଆପଣମାନଙ୍କ ମାଧ୍ୟମରେ, ଆପଣଙ୍କ ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ଆମେ ସରକାରଙ୍କ ପାଖରୁ ଗୁହାରି କରୁଛୁ ଯେ ଆମ ଦୁଃଖ ବୁଝନ୍ତୁ। ଯେମିତି 108 ଗାଡ଼ି ଗୁଡ଼ାକ ଜରାଜୀର୍ଣ୍ଣ ହେଇଯାଇଛି, ଆମେ ଆପଣଙ୍କ 108 ଷ୍ଟାଫ୍ ବା ଆମ କ୍ରିଉ ମାନେ ବି ଆଜ୍ଞା ଜରାଜୀର୍ଣ୍ଣ ଅବସ୍ଥାରେ କାଳାତିପାତ କରୁଛୁ। ଆମ ସ୍ତ୍ରୀ ପିଲା ଛୁଆକୁ ଆଜ୍ଞା ଭଲ ଗଣ୍ଡେ ଖାଇବାକୁ ଦେବା ପାଇଁ ଆମ ପାଖରେ ସକ୍ଷମ ନାହିଁ, ଖୋଲା କଥା କହୁଛୁ। କିଏ ଆଜ୍ଞା ଋଣ କର୍ଜରେ ବୁଡ଼ିଗଲାଣି, କିଏ ନିଜ ଘର ଜମି ବିକିଲାଣି ଆଜ୍ଞା, ଏଇ ଅବସ୍ଥାରେ ଅଛୁ। କିନ୍ତୁ ଯେହେତୁ ଆମ ମନରେ ଆମ ଓଡ଼ିଶାବାସୀଙ୍କ ପ୍ରତି ସେବା କରିବାର ମନୋବୃତ୍ତି ଅଛି, ସେଥିପାଇଁ ଆଜ୍ଞା ଆମେ 108 ଅଛୁ ଟିକେ ଆଜ୍ଞା। ଆଜ୍ଞା ଲୁହ ଆସିବ ଆଜ୍ଞା, ଏଡ଼ିକି ଏଡ଼ିକି ଭାଇମାନଙ୍କ ମୋର ଛୁଆ, ସିଏ ଭାଇଙ୍କର ଛୁଆଙ୍କ ମୋର ନୁହଁ, ସେ ଭାଇର ଛୁଆଙ୍କ ମୋର ନୁହଁ, ସେ ଛୁଆଟା ଯେତେବେଳେ ଅନାଥ ହେଇଗଲେ ଆଜ୍ଞା, ତାଙ୍କ ଦୁଃଖଟା କିଏ ନେବ? ସେ ଦୁଃଖ ଗୁଡ଼ା କିଏ ବୁଝିବ ଆଜ୍ଞା? ଆମେ ହିଁ ତ ବୁଝିବୁ, ଆମେ ହିଁ ବୁଝିବୁ। ସବୁବେଳେ ଆମେ ଆଜ୍ଞା ଓଡ଼ିଶାବାସୀଙ୍କର ସେବାରେ ଆମେ ଲାଗିଛୁ, କିନ୍ତୁ ଆମ ଦୁଃଖ ଟିକେ ଦୂର କରନ୍ତୁ, ଏତିକି ଆପଣ ମାଧ୍ୟମରେ।
ଠିକା ସଂସ୍ଥା ପାଇଁ ଲୋକମାନେ ମୃତ୍ୟୁ ମୁଖକୁ ଠେଲି ଯାଉଛନ୍ତି, ଆମ୍ବୁଲାନ୍ସ ସଠିକ୍ ସମୟରେ ପହଞ୍ଚି ପାରୁନି ଏବଂ ତାଙ୍କୁ ମଧ୍ୟ ଠିକ୍ ଭାବରେ ସେବା ଯୋଗାଇ ଦିଆଯାଉନି। ମାନେ ଯେଉଁମାନେ ଅଭିଯୋଗ କରୁଛନ୍ତି, ଯେଉଁମାନେ ସେବା ଯୋଗାଉଛନ୍ତି, ତାଙ୍କୁ ଯେଉଁ ପ୍ରାପ୍ୟ ମିଳିବା କଥା ସେ ପ୍ରାପ୍ୟ ମଧ୍ୟ ସଠିକ୍ ଭାବରେ ମିଳୁନାହିଁ। ତେବେ ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି, ଯଦି ସେମାନଙ୍କର ଦାବି ସରକାର ପୂରଣ ନ କରନ୍ତି ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ 108 ଆମ୍ବୁଲାନ୍ସକୁ ସେମାନେ ରାଜରାସ୍ତାକୁ ନେଇ ଆସିବେ ଏବଂ ଦାବି ଉପସ୍ଥାପନ କରିବା ପାଇଁ, ନିଜର ଦାବିକୁ ସରକାରଙ୍କ ନିକଟରେ ରଖିବା ପାଇଁ ସେମାନେ ଆମ୍ବୁଲାନ୍ସ ସେବା ମଧ୍ୟ ବନ୍ଦ କରିଦେବେ ବୋଲି ଚେତାବନୀ ଦେଉଛନ୍ତି। ତେବେ ଦେଖାଯାଉ ସରକାର ସେମାନଙ୍କର ଦାବି ପୂରଣ କରୁଛନ୍ତି ନା ନାହିଁ। ଏ ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।